ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଗଞ୍ଜାମଠାରୁ ହୁମା ମଧ୍ୟରେ ଶହ ଶହ ଏକର ଜମିରେ ପୁରୁଷାନୁକ୍ରମ ଲୁଣ ଉତ୍ପାଦନ କରି ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଶ୍ରମିକ ନିଜ ନିଜର ପରିବାର ପ୍ରତିପୋଷଣ କରି ଆସୁଥିଲେ। କିନ୍ତୁ ଗତ 5 ବର୍ଷ ଧରି ଲବଣ ଉତ୍ପାଦନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବା ପରେ ଜୀବନ ଜୀବିକା ହରାଇ ବସିଛନ୍ତି। ଏନେଇ ସ୍ଥାନୀୟ ବାବା ବଟେଶ୍ୱର ଲବଣ ଶ୍ରମିକ ୟୁନିୟନ ପକ୍ଷରୁ ପୁଣି ଲବଣ ଉତ୍ପାଦନ ଓ ବିକ୍ରି ଚାଲୁ କରାଯିବାକୁ ଦାବି ହୋଇ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଲିଜ୍ଧାରୀମାନେ ଲୁଣ ଉତ୍ପାଦନ ବନ୍ଦ କରିଦେଇଥିବା ଯୋଗୁଁ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ଭାବେ ପ୍ରତିବାଦ ଜଣାଇଛନ୍ତି। ୟୁନିୟନ ସଭାପତି ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରଥ ପ୍ରଧାନ, ସମ୍ପାଦକ ପ୍ରମୋଦ ପ୍ରଧାନ, ୟୁଡିଏସପୁର ପଞ୍ଚାୟତ ସମିତି ସଭ୍ୟ ଶତ୍ରୁଘ୍ନ ମହାକୁଡ଼, ପାଳିବନ୍ଧ ସମିତି ସଭ୍ୟ ଛାୟାକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗରେ ଏହି ଜମିଗୁଡ଼ିକୁ ଲିଜ୍ ସୂତ୍ରରେ ଦିଆଯାଇ ଏହି ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ ଯୋଜନାରେ ଅନ୍ତର୍ଭୁକ୍ତ ସହ ଲେବର କାର୍ଡ ଯୋଗାଇ ଦେବାକୁ ଦାବି ହୋଇଛି। Bureau report, JHB TV.